କହିଲେ ଦେଖି ସାଙ୍ଗମାନେ, ଏ ମୁଁ କି ପତ୍ର ଧରିଛି ହାତରେ? ଆପଣମାନେ ଜାଣିଥିବେ, ଏ ହେଉଛି ପାଣି କଖାରୁ ପତ୍ର। ପାଣି କଖାରୁ ପତ୍ର ଏଇ ବର୍ଷା ଦିନେ ଭାରି ସୁଆଦିଆ ଲାଗେ। ଆପଣମାନେ ଦେଖୁନାହାନ୍ତି, ମୁଁ ପାଣି କଖାରୁ ପତ୍ରରୁ କିଛି ନେଇ ଆସିଛି। ଆଉ ଏପଟେ ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ ରସୁଣ ଦେଇ କିଛି ପେଷ୍ଟ କରି ନେଇଛି। ଆପଣମାନେ ଦେଖନ୍ତୁ, ପେଷ୍ଟ ହେଇଯାଇଛି ରେଡ଼ି। ଏବେ ମୁଁ ପ୍ୟାନ୍ ବସେଇଲି। ପ୍ୟାନ୍ରେ କିଛି ଆମେ ସୋରିଷ ତେଲ ଦେଇଦେବା। ସେପଟେ ଦେଖନ୍ତୁ, ମୁଁ ପାଣି କଖାରୁ ପତ୍ରରେ ପେଷ୍ଟକୁ କିଛି ଦେଇଦେଲି। ଆପଣମାନେ ଦେଖନ୍ତୁ, ପେଷ୍ଟ ଦେଇସାରିଲା ପରେ ତାକୁ ସୁନ୍ଦର ଭାବରେ ସବୁ କଣ ଦେଇ ଭାଙ୍ଗି ନେବା। ଆପଣମାନେ ଦେଖନ୍ତୁ, ମୁଁ ତ ସବୁ କଣ ନେଇ ଭାଙ୍ଗି ନେଇଛି। ଏବେ ପ୍ୟାନ୍ରେ ଦେଇ ଆମେ କିଛି ସୋରିଷ ତେଲ ଦେଇଦେବା। ଆପଣମାନେ ଦେଖନ୍ତୁ, ମୁଁ ସବୁ ପ୍ୟାନ୍ରେ ସଜାଡ଼ି ନେଇଛି। କିଛି ତା ଉପରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଦେଇସାରିଲା ପରେ ଆସ୍ତେ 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 ଆମେ ତାକୁ ଲେଉଟେଇବା, କାହିଁକି ନା ସେ କଣ ଗୁଡ଼ାକ ସବୁ ଫିଟିଯିବ। ଆପଣମାନେ ଦେଖନ୍ତୁ, ଏ ତଳପଟ ତ ହେଇସାରିଲାଣି। ମୁଁ ଏବେ ତାକୁ ଟିକେ ଚାପି ନେବି। ଚାପିଲେ ସେ ମସଲା ଗୁଡ଼ାକ ସବୁ ହଲାଇଯିବ। ଏବେ ଆମର ରେଡ଼ି ହେଇଯାଇଛି ପାଣି କଖାରୁ ପତ୍ର ମସଲା ଦିଆ।